ଏବେ ସାରା ଦେଶରେ ଅକ୍ସିଜେନର ଅଭାବ ଦେଖାଯାଉଥିବା ସମୟରେ ଗତକାଲି ଚାରିଛକ ପ୍ରେସ୍ କ୍ଲବ ତରଫରୁ 72ତମ ବନ ମହୋତ୍ସବ ସପ୍ତାହରେ ବେଲପଡ଼ା ଗ୍ରାମର ମା ବୁଢ଼ୀ ଠାକୁରାଣୀ ମନ୍ଦିର ପରିସରରେ ବୃକ୍ଷରୋପଣ ଭଳି ମହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଚାରିଛକ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର, ସମ୍ପାଦକ ବସନ୍ତ ଦାସ ସମେତ ଉପଦେଷ୍ଟା ଚନ୍ଦ୍ରକାନ୍ତ ଦଳାଇ, ଗୋପୀନାଥ କର, ସନାତନ ପାତ୍ର, ସନ୍ତୋଷ ମିତ୍ର ଏବଂ ସଭ୍ୟ ମାନସ ଦାସ, ପ୍ରଫୁଲ୍ଲ କୁମାର ସାହୁ, ଶିଶିର ସ୍ୱାଇଁ, ବସନ୍ତ କୁମାର ମଲ୍ଲ, ପ୍ରଶାନ୍ତ କୁମାର ସାହୁ, ସଂଗ୍ରାମ ମହାନ୍ତି, ପ୍ରତାପ ମଲ୍ଲିକ, ସମୀରଞ୍ଜନ ତ୍ରିପାଠୀ, ବିଜୟ ବେହେରା, ସୁବାସ ସାହୁ ଏବଂ ସଭ୍ୟ ବେବିନା ମିଶ୍ର ଉପସ୍ଥିତ ଥିଲେ। ଏପରି ଏକ ମହାନ କାର୍ଯ୍ୟକୁ ତୁଳସୀପୁର ଅଞ୍ଚଳରେ ପ୍ରଶଂସା କରିଛନ୍ତି। ପୁରୀରୁ ଆମ ପ୍ରତିନିଧି କୁମାର ବିନୋଦଙ୍କ ରିପୋର୍ଟ, PPN।